ସାଇବର ଠକେଇରେ କମିଶନରେଟ୍ ପୋଲିସର ହେଲ୍ପ ଡେସ୍କକୁ ପ୍ରଥମ ସଫଳତା। ଫ୍ରଡ୍ ହୋଇଥିବା 53,000 ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଠକେଇ ହେବାର ଘଣ୍ଟାଏ ଭିତରେ ସାଇବର ସେଲ୍ରେ ସେ ଅଭିଯୋଗ କରିଥିଲେ। ଓଟିପି ମାଗି ଦୁର୍ବୃତ୍ତମାନେ ଟଙ୍କା ନେଇଯାଇଥିଲେ। ଶହୀଦନଗର ଅଞ୍ଚଳରୁ ଏହି ଠକେଇର କଥା ସାମ୍ନାକୁ ଆସିଥିଲା।
ସାଇବର ଠକେଇରେ ପ୍ରଥମ ସଫଳତା। ସଫଳ ହେଲା ପୋଲିସ ହେଲ୍ପ ଡେସ୍କ। ସାଇବର ଠକଙ୍କ ପାଖରୁ ମିଳିଲା ଟଙ୍କା। ସାଇବର ଠକଙ୍କଠାରୁ 9000 ଟଙ୍କା ଛଡ଼ାଇ ଆଣିଲା ପୋଲିସ। ଅନେକ କସରତ ପରେ ଫେରିଛି ଫ୍ରଡ୍ ଟଙ୍କା। କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ମିଳିଛି ପ୍ରଥମ ସଫଳତା। ଗତ 9 ତାରିଖ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 53,000 ଟଙ୍କା ଲୁଟ୍ ହୋଇଥିଲା। ମୋବାଇଲକୁ ଆସିଥିବା ଓଟିପି ମାଗି ମୋଟ 53,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ବୁଦ୍ଧି ଖଟାଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଫ୍ରଡ୍ ହେବାର ଗୋଲ୍ଡେନ୍ ପିରିୟଡ଼ ବା ପ୍ରଥମ ଏକ ଘଣ୍ଟା ଭିତରେ କମିଶନରେଟ୍ ପୋଲିସର ସାଇବର ସେଲ୍କୁ କଲ୍ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି ସାଇବର ସେଲ୍ ତଦନ୍ତ କରିଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ 9000 ଟଙ୍କା ମିଳିଥିଲା।
ନାଇଁ, ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ATMର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ FIR registration କରିବା କଥା, FIR registration ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ଗତ 4 ଦିନରେ ସାଇବର ହେଲ୍ପ ଡେସ୍କକୁ 400ରୁ ଅଧିକ କଲ୍ ଆସିଛି। ସେଥିମଧ୍ୟରୁ 100ରୁ ଅଧିକ କଲ୍ କେବଳ ଭୁବନେଶ୍ୱରରୁ ଆସିଛି। ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସାଇବର ଠକ ବ୍ୟବହାର କରୁଥିବା 63ଟି ଫ୍ରଡ୍ ସ୍ପାମ୍ ମୋବାଇଲ ନମ୍ବରକୁ ବ୍ଲକ୍ କରିବା ପାଇଁ ଉକ୍ତ ମୋବାଇଲ ନେଟୱାର୍କ ସର୍ଭିସ୍ ଅପରେଟରଙ୍କୁ ଆବେଦନ କରାଯାଇଛି। ତା ସହ ସାଇବର ଠକ ବ୍ୟବହାର କରୁଥିବା 10ଟି ବ୍ୟାଙ୍କ ଆକାଉଣ୍ଟକୁ ରଦ୍ଦ କରିବା ପାଇଁ ମଧ୍ୟ ବ୍ୟାଙ୍କକୁ ଚିଠି ଲେଖିଛି ପୋଲିସ।
ସାଇବର ସାଭି ହେବା ଓ ସାଇବର ଫ୍ରଡ୍ର ଶିକାର ହେବା ଯେମିତି ଗୋଟେ ସବୁଦିନିଆ ଟ୍ରେଣ୍ଡ ହୋଇଗଲାଣି। ଗତ 4 ଦିନରେ 400 କଲ୍ ପାଇବା ପରେ ଏକଥା ସ୍ପଷ୍ଟ ଯେ ମଣିଷ ଇଣ୍ଟରନେଟ୍ ଉପରେ ଯେତିକି ନିର୍ଭର କରୁଛି, ସେତିକି ଠକାମିର ଶିକାର ହେଉଛି। ତେଣୁ ସମୟ ପୂର୍ବରୁ ଆପଣ ବି ସଚେତନ ହୁଅନ୍ତୁ ଏବଂ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ସାଇତି ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।